ମା, ତମ ନାଁ କ'ଣ?
ମୋ ନାଁ ହେଉଛି ସାବିତ୍ରୀ ପ୍ରଧାନ। ମହାକାଳପଡ଼ା ବ୍ଲକ।
ଏ ମା, ମହାକାଳପଡ଼ା। ହଲୋ ମା, ଏ ବାସ୍ ହେଲା। ଆଉ ଏଇନା ମହାକାଳପଡ଼ା ଯାନି, ଏଇନା ପୁରୀରେ ପୁରାର। ଆଚ୍ଛା, ତମ ଘର ମହାକାଳପଡ଼ା ନାଇଁ? ଆଚ୍ଛା, ମହାକାଳପଡ଼ା ତମର କୋଉ ଜିଲ୍ଲା?
ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା। କୋଉଠି? ସେ ଦୁରିଆ ଛକ ଡେଇଁକି ପୁରା ଯିବ, ଏ ଗୋବରୀ ନଈ ପାଖରେ?
ଗୋବରୀ ନଈ ପାଖରେ, ଗୋଜବାଇଆଣୀ ପୀଠ ପାଖରେ।
ଗୋଜବାୟାଣୀ ପୀଠରେ। ଆଚ୍ଛା, ହଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ମୁଁ ଏ କାଳିଆ କିଏ ଜାଣିନଥିଲି, କେବେ ଜାଣିନଥିଲି।
କେବେ ଜାଣିଲ?
ଜାଣିଛି ଆଜିକି 5 ବର୍ଷ ହେଲା ଜାଣୁଛି।
କେମିତି କ'ଣ ଜାଣିଲ କହିଲ ଟିକେ?
ତାପରେ ମୋତେ ବହୁତ ଦୁଃଖ ପଡ଼ିଲା ଯେମିତି, ମୁଁ ସବୁବେଳେ ତାରି ପାଖରେ କାନ୍ଦିଲି, ଏମିତି କାନ୍ଦିଲି। ମୁଁ କହିଲି, କାଳିଆରେ, ତୁ ମୋତେ ବିପଦରୁ ଉଦ୍ଧାର କର। ତାପରେ ଜୟ ଜଗନ୍ନାଥ ଟିଭି ଟିକେ ଟିକେ ଦେଖୁଥିଲି। ସେ ଟିଭି କ'ଣ ଖରାପ ହେଇଗଲା, 4 ମାସ ହେଲା ଦେଖୁନି। ତେଣୁ ସିଏ ମୋତେ ଉଦ୍ଧାର କଲା ଏ ବିପଦରୁ, କାଳିଆ ମୋତେ ଉଦ୍ଧାର କରିଛି, ସେଥିପାଇଁ।
କ'ଣ ହେଇଥିଲା ଲୋ ମା? କାହିଁକି କ'ଣ ଉଦ୍ଧାର କଲା କାଳିଆ? କାନ୍ଦ ନା ଲୋ, ଟିକେ କାନ୍ଦିଆ କମ କରିଦେ। କାନ୍ଦ ବନ୍ଦ କରୁନୁ, ନହେଲେ ଘରୁ ପଠେଇଦେ।
ମୋର ଗୋଟେ ପୁଅ ପୁରା ଅବାଟକୁ ଚାଲି ଯାଇଥିଲା। ବହୁତ ପାଠ ସାଠ ପଢ଼ିଥିଲା, ଭଲ ମଣିଷ ହେଇଥିଲା, କିନ୍ତୁ ଅବାଟକୁ ପଳେଇଥିଲା। ଏମିତି ଅବାଟକୁ ପଳେଇଥିଲା, ମୋ ହାତକୁ ଆସିବା ମୋର ମୁସ୍କିଲ ହେଇଥିଲା। ଏବେ ସେ କାଳିଆ ଦୟାରୁ ସିଏ ଟିକେ ବାଟକୁ ଆଇଛି।
ହସିକି ଯିବୁ ଏଠୁ, ଆଉ କାନ୍ଦୁଛୁ କ'ଣ? ତ ପ୍ରଭୁ ଭଲ ବାଟକୁ ଆଣିଲେ, ଆଉ ଏଠି କାନ୍ଦିଲେ କ'ଣ ହବ? ଆଉ ଲୋକଙ୍କୁ ହସିକି କହିବା ଦରକାର। ହଉ, ଆଚ୍ଛା, ହଉ ହଉ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। 4 ମାସ ହେଲା ଦେଖୁନି।
କାହିଁକି ଲୋ? ରାଗିଗଲୁ ଜଗନ୍ନାଥଙ୍କ ଉପରେ?
ନା, ଟିଭି ଖରାପ, ମୁଁ ଦେଖେ ନା। ସେ ମୋବାଇଲ ଫୋବାଇଲରେ ଟିକେ ଦେଖେ। ଆଉ ସବୁବେଳେ ରାତିରେ ଶୋଇଲେ ସିଏ, ଉଠିଲେ ସିଏ, ବସିଲେ ସିଏ, ଖାଇଲେ ସିଏ, ପିଇଲେ ସିଏ, ସବୁବେଳେ ସେ ସିଏ ସବୁବେଳେ ମୋ ହୃଦୟରେ ରହିଛି। ସେ ସବୁବେଳେ ମୋ ହୃଦୟରେ ରହିଛି। ମୁଁ ଏତିକି ଭକ୍ତମାନଙ୍କୁ ବାର୍ତ୍ତା ଦେବି, ତା ପାଦ ତଳେ ସମସ୍ତେ ମଥା ରଖିଦିଅ, ତାକୁ ସମସ୍ତେ ବିଶ୍ୱାସ କର, ଜୀବନ ସୁଖମୟ ହେଇଯିବ। ଆଉ କିଛି ବିପଦ ଆସିବନି। ସିଏ ଅନେଇଲେ କିଛି, ସିଏ ଅନେଇଲେ କିଛି ବିପଦ ଆସିବ। ମୁଁ ତ ସବୁବେଳେ କାନ୍ଦୁଛି, ସବୁବେଳେ ପାଇଁ କାନ୍ଦୁଛି। ଆଜି ଭକ୍ତମାନଙ୍କୁ କହିବି, ସେମାନେ ତାରି ପାଦ ତଳେ, ତାରି ପତିରେ ଉତ୍ସର୍ଗ ହେଇଯାଆନ୍ତୁ, ତାରି ଗତିରେ ସମର୍ପିତ ହେଇଯାଆନ୍ତୁ। ସେ ସବୁଥିରୁ ଉଦ୍ଧାର କରିଦେବ, ସବୁ ରଖିଦେବ, ସବୁ ଦେଇଦେବ, ସେଇ କରିଦେବ। ଆଉ
ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।